ଝୁରୁଛି ଓଡ଼ିଶା ନବୀନ ବାବୁଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଶେଷରେ ନବୀନ ବାବୁଙ୍କୁ ଏବେ ସାରା ଓଡ଼ିଶାବାସୀ ଝୁରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ବେଶ ଭଲ ଭାବରେ ଜାଣିଥିବେ ଯେ ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇ ଆସିଛନ୍ତି ଆପଣମାନଙ୍କର ଅତି ପ୍ରିୟ ନବୀନ ପଟ୍ଟନାୟକ। ତେବେ ଏତେ ସବୁ ପରେ ଏବେ ଦୀର୍ଘ 25 ବର୍ଷ ପରେ ସେ ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। କାରଣ ଏବେ ବିଜେଡ଼ି ନୁହଁ ବରଂ ବିଜେପି ସାମ୍ରାଜ୍ୟ ବନିବାକୁ ଯାଉଛି। ଏ ବର୍ଷର ଇଲେକ୍ସନ ପରେ ଆମର ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷରେ ନବୀନ ପଟ୍ଟନାୟକ ବଦଳି ଯାଇଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏବେ ବିଜେପି ପକ୍ଷରୁ କିଏ ହେବେ ଆମର ନୂଆ ମୁଖ୍ୟମନ୍ତ୍ରୀ? କାହାକୁ ଏବେ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି? ଏ ସମ୍ପର୍କରେ କିଛି ବି ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ି ନାହିଁ। ତେବେ ଏପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଖାଲି ଅଛି। ତେବେ ବିଜେପି ପକ୍ଷରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଘୋଷଣା କରାଯିବ। କିନ୍ତୁ ସାରା ଓଡ଼ିଶାବାସୀ ନବୀନ ବାବୁଙ୍କୁ ଝୁରି ହେଉଛନ୍ତି। ତାଙ୍କ କାମ ପାଇଁ ସେମାନେ ସମସ୍ତେ ଝୁରି ହେଉଛନ୍ତି। ଓଡ଼ିଶା ପାଇଁ ତାଙ୍କର ବଳିଦାନକୁ ସମସ୍ତେ ଝୁରି ହେଉଛନ୍ତି। ସମସ୍ତେ ନବୀନ ବାବୁଙ୍କୁ ଏବେ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି। କାରଣ ସମସ୍ତେ ଚାହୁଁଥିଲେ ଯେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଇଲେକ୍ସନ ପରେ ସବୁକିଛି ବଦଳି ଯାଇଛି। ଏବେ ନବୀନ ଓଡ଼ିଶା ନୁହେଁ, ବିଜେପି ଓଡ଼ିଶା ହୋଇସାରିଛି। ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେ ନବୀନ ବାବୁଙ୍କୁ ହରାଇବା ପରେ ସାରା ଓଡ଼ିଶାବାସୀ ତାଙ୍କୁ ଝୁରି ହେଉଛନ୍ତି, ତାଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି ଆଉ ନବୀନ ବାବୁଙ୍କର ସବୁ ବଳିଦାନ କଥାକୁ ମଧ୍ୟ ମନେ ପକାଇ ତାଙ୍କୁ ଝୁରି ହେଉଛନ୍ତି।